ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାରରେ ବସିବ, ପଇସା ବି ଫେରସ୍ତ ହେବ ଏବଂ ସେଇ ନେତାମାନେ, ବିଜୁ ଜନତା ଦଳର ବଡ଼ ବଡ଼ ମୁଖା ପିନ୍ଧା ନେତାମାନେ ସବୁ ଜେଲ୍ ଭିତରକୁ ଚାଲିଯିବେ। ତିହାର ତାଙ୍କ ପାଇଁ ଜେଲ୍ ପ୍ରସ୍ତୁତ ହୋଇସାରିଛି। ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ନୂଆ ସରକାର ଓଡ଼ିଶାରେ ସ୍ଥାପନ ହେବ ଏବଂ ବିକଳ୍ପ ଭାରତୀୟ ଜନତା ପାର୍ଟି। 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ ଏବଂ ରାଜ୍ୟ ସଭାପତି ଘୋଷଣା କରିସାରିଛନ୍ତି ଏବଂ ମୁଁ ତାକୁ ରିପିଟ୍ କରୁଛି, ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଉଁଦିନ ବସିବ, ତା ପରବର୍ତ୍ତୀ ସମୟରେ ଅର୍ଡ଼ିନାନ୍ସ ହେବ ଏବଂ ଯେତେ ଲୁଟ୍ ହୋଇଛନ୍ତି, ଯେତେ ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକ, ହଜାର ହଜାର କୋଟି ଟଙ୍କା ଚିଟ୍ଫଣ୍ଡ କମ୍ପାନୀ ଲୁଟି ନେଇଛନ୍ତି, ଟଙ୍କାଟିଏ ଟଙ୍କାଟିଏ କରିକି ସବୁ ଚିଟ୍ଫଣ୍ଡର ପଇସା ଗରିବ ଲୋକ ଯେଉଁମାନେ ପଇସା ଲଗେଇଥିଲେ ତାଙ୍କ ପାଖକୁ ଫେରସ୍ତ ଭାରତୀୟ ଜନତା ପାର୍ଟି କରିବ। ଏବଂ ବିଜୁ ଜନତା ଦଳ ତ ଚିଟ୍ଫଣ୍ଡ ପଇସାରେ ରାଜନୀତି କରୁଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏ ଫିତା କାଟିକି ଏଠିକୁ ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରିଥିଲେ, ଅରୁଣ ସାହୁଠୁ ନେଇକି ତାଙ୍କ ଦଳର ସବୁ ବରିଷ୍ଠ ନେତାମାନେ ସମସ୍ତେ ଚିଟ୍ଫଣ୍ଡ କମ୍ପାନୀ ସହ ସାମିଲ ହୋଇଥିଲେ ଏବଂ ଗରିବ ପଇସା ଲୁଟିବାରେ ଯଦି ଓଡ଼ିଶାର 5000 କୋଟି, 6000 କୋଟି ଟଙ୍କା ଗରିବ ପଇସା ଲୁଟି ହେଇଛି, ସେଇଥିରେ ଭାଗ ତ ବିଜୁ ଜନତା ଦଳର ଅଛି। ଓଡ଼ିଶାବାସୀ କିଭଳି ଆଶା କରିବେ ଯେ ଚିଟ୍ଫଣ୍ଡ କମ୍ପାନୀର ଜରିଆରେ ପଇସା ଫେରସ୍ତ ପାଇବେ? କେବଳ ଲୋକଙ୍କୁ ଭକୁଆ ବନେଇବା ପାଇଁ କର୍ପସ୍ ଫଣ୍ଡ କରିଦେଲେ 200 କୋଟି ଟଙ୍କା। ସେ 200 କୋଟି ଟଙ୍କା କୁଆଡ଼େ ଗଲା, ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଦେବେ କି? ଚିଟ୍ଫଣ୍ଡର ପଇସାରେ ମାଲେମାଲ ବିଜୁ ଜନତା ଦଳର ନେତାମାନେ ଏବଂ ନବୀନ ବାବୁଙ୍କ ସରକାର ବି ମାଲେମାଲ। ସେଇଥିପାଇଁ ଚିଟ୍ଫଣ୍ଡ ପଇସା ଫେରସ୍ତ ଏ ସରକାର କରିବ ନାହିଁ, ଚିଟ୍ଫଣ୍ଡକାରୀମାନଙ୍କୁ ଦଣ୍ଡ ଦେବ ନାହିଁ। ଭାରତୀୟ ଜନତା ପାର୍ଟି ଚିଟ୍ଫଣ୍ଡର ପଇସା ବି ଫେରସ୍ତ କରିବ ଗରିବ ଲୋକଙ୍କୁ ଏବଂ ଯେଉଁମାନେ ଚିଟ୍ଫଣ୍ଡ ସହ ସମ୍ପୃକ୍ତ ଅଛନ୍ତି, ବିଜୁ ଜନତା ଦଳର ନାମୀ ନାମୀ ନେତା, ଏବେଠୁ ସେମାନେ ସତର୍କ ରହନ୍ତୁ। ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାରରେ ବସିବ, ପଇସା ବି ଫେରସ୍ତ ହେବ ଏବଂ ସେଇ ନେତାମାନେ, ବିଜୁ ଜନତା ଦଳର ବଡ଼ ବଡ଼ ମୁଖା ପିନ୍ଧା ନେତାମାନେ ସବୁ ଜେଲ୍ ଭିତରକୁ ଚାଲିଯିବେ। ତିହାର ତାଙ୍କ ପାଇଁ ଜେଲ୍ ପ୍ରସ୍ତୁତ ହୋଇସାରିଛି। 2024ରେ ପଇସା ଫେରସ୍ତ, ବିଜେଡି ନେତା ସବୁ ଜେଲ୍ ଯିବେ।